ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ଲାଗିଥିବା ଅନିଶ୍ଚିତତାର ଘଟିଛି ପରିସମାପ୍ତି। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ରଥଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ କରିବା ପରେ ସମଗ୍ର ଦେଶରେ ଖେଳିଯାଇଛି ଆନନ୍ଦର ଲହରୀ। କରୋନା ସଂକ୍ରମଣ ପରିସ୍ଥିତିକୁ ଆଖି ଆଗରେ ରଖି ଗତ 18 ତାରିଖ ଦିନ ରଥ ଟଣା ଉପରେ ନିଷେଧାଦେଶ ଜାରି କରିଥିଲେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଏହାକୁ ନେଇ ରାଜ୍ୟ ତଥା ଦେଶର ବିଭିନ୍ନ ମହଲରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା। ରାଜ୍ୟ ସରକାର ନିଜକୁ ପକ୍ଷଭୁକ୍ତ କରି ମାମଲାର ପୁନଃ ଶୁଣାଣି ପାଇଁ ଆବେଦନ କରିଥିବା ବେଳେ ଆଜି କେନ୍ଦ୍ର ସରକାର ମଧ୍ୟ ନିଜର ସହମତି ପ୍ରକାଶ କରିଥିଲେ। ଭକ୍ତମାନଙ୍କର ଭାବାବେଗ ଓ ସବୁ ପ୍ରକାର ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ କଟକଣା ଓ ନିୟମକାନୁନ ମଧ୍ୟରେ ରଥଯାତ୍ରା କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ଏହି ଆଦେଶ ପ୍ରଦାନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖେଳିଯାଇଛି ଖୁସିର ଲହରୀ।
ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ପୂର୍ଣ୍ଣ ହେଇଛି ଆଉ ମହାପ୍ରଭୁ ଯୁଗେ ଯୁଗେ ସବୁବେଳେ ଓଡ଼ିଆ ସାଙ୍ଗରେ ଅଛନ୍ତି। ସେ କଥାକୁ ବି ଆଜି ଦର୍ଶାଇ ଦେଇଛନ୍ତି ଯେ ସବୁବେଳେ ସେ ଓଡ଼ିଆ ଜାତି ସାଙ୍ଗରେ, ଓଡ଼ିଆ ସାଙ୍ଗରେ ସବୁବେଳେ ସେ ଅଛନ୍ତି।
ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ସୁପ୍ରିମକୋର୍ଟଙ୍କ ଏହି ରାୟକୁ ସ୍ୱାଗତ କରାଯିବା ସହ ମହାମାରୀ ସଂକ୍ରମଣ ଦୃଷ୍ଟିରୁ ସାମାଜିକ ଦୂରତା ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଅନୁରୋଧ କରାଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ସହ ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟଙ୍କ report, Awaaz Media. Please subscribe Awaaz Media on YouTube and press the bell icon.